କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ମାଣିକପାଟଣା ଭାବକୁଣ୍ଡଳେଶ୍ୱର ପୀଠରେ କୁଣ୍ଡଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଣ୍ଡଳ ମହୋତ୍ସବ ଜଗନ୍ନାଥ ବଳଭଦ୍ର ଯେତେବେଳେ ମାଣିକ ଗୈଡୁଣୀଠାରୁ ଦହି ଖାଇଥିଲେ, ଜଗନ୍ନାଥ ବଳଭଦ୍ର ନିଜ ଆଙ୍ଗୁଠିରୁ ରତ୍ନମୁଦି କାଢ଼ି ମାଣିକ ହାତକୁ ଦେଇଥିଲେ। ମାଣିକ ଭାବବିହ୍ୱଳ ହୋଇ ରତ୍ନମୁଦିକୁ ହାତରେ ଧରି ବାଲୁକାରେ କୁଣ୍ଡଳ ସ୍ଥାପନ କରିଥିଲେ। ଜଗନ୍ନାଥ ବଳଭଦ୍ରଙ୍କୁ ଆଖିରେ ଦେଖିଥିବା ହାତରୁ ରତ୍ନମୁଦି ଗ୍ରହଣ କରିଥିବା ମାଣିକ ଆଜି ନାହିଁ ସତ, ହେଲେ ତାର ପୁରାଣ ତଥ୍ୟରୁ ଲିପିବଦ୍ଧ ହୋଇ ରହିଛି ମାଣିକ ଗୈଡୁଣୀ ହାତରୁ ଦହି ଖାଇ ପ୍ରଭୁ ଜଗନ୍ନାଥ ବଳଭଦ୍ର କ୍ଷୀର ସମୁଦ୍ର ତଟରେ ଫେରି ଯାଇଥିଲେ। ସେହି ଦିନଠାରୁ ସେହି ସ୍ଥାନ ମାଣିକର ଭାବ ବିହ୍ୱଳରେ ଭାବକୁଣ୍ଡଳେଶ୍ୱର ନାମରେ ନାମିତ ହୋଇଯାଇଥିଲା। ତେବେ ପବିତ୍ର ପୀଠରେ କୁଣ୍ଡଳ ମହୋତ୍ସବ କମିଟି ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିଲା। କମିଟିର ମୁଖ୍ୟ ଉପଦେଷ୍ଟା ଅଶୋକ କୁମାର ଜେନା, ସମ୍ପାଦକ ରାମଚନ୍ଦ୍ର ଜେନାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରି ଧର୍ମପୀଠରେ କୁଣ୍ଡଳ ମହୋତ୍ସବ ଅନୁଷ୍ଠିତ କରିଥିଲେ।
ପରମ୍ପରା ଯେଉଁ ଜଗନ୍ନାଥ ସଂସ୍କୃତି ଥିଲା, ଆମେ ଜାଣିଛୁ ଯେ କୁଣ୍ଡଳ ସ୍ଥାପନା ରାମ କରିଥିଲେ। ଏ ରାମଙ୍କର କୁଣ୍ଡଳ ପୁନରୁଦ୍ଧାର ପରେ ଆମେ ବାଲୁଙ୍କା ଶିଳ୍ପୀ ଡକେଇ ଏଇଟା ପୁନରୁଦ୍ଧାର କରିବା ପାଇଁ ତ ଆମେ ଆରମ୍ଭ କରିଛୁ। ଏଇଟା କେମିତି ପରମ୍ପରା ବଜାଇ ରଖିବାର ଟିକେ ସମସ୍ତଙ୍କର ସହଯୋଗ ମିଳିଲେ ଏ ପରମ୍ପରାଟା ବଜାଇ ରହିବ।
2019 ମସିହାରୁ ଆମେ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଭାବକୁଣ୍ଡଳେଶ୍ୱରଙ୍କର ନାମରେ ଆମେ ରାମଙ୍କର କୁଣ୍ଡଳ ପୂଜା କରି ଆଉ ଶିବଲିଙ୍ଗ ସ୍ଥାପନ କରି ଆମେ ଏ ଐତିହ୍ୟକୁ ବଜାୟ ରଖିଛୁ।
ଯେହେତୁ ମାଣିକପାଟଣା ଆମର ଅନେକ ଐତିହ୍ୟର ମୂକସାକ୍ଷୀ, ତାର ସମସ୍ତ ସ୍ମୃତିକୁ ସାଇତି ରଖିବା ପାଇଁକା ଆମର ଏ ପ୍ରଚେଷ୍ଟା। ଆଜି ଏ ଯେଉଁ କଣ୍ଡଳ ମହୋତ୍ସବ ଆମେ ପାଳନ କରୁଛୁ, ଇଏ ଗତ 3 ବର୍ଷ 4 ବର୍ଷ ହେଲା ଆମେ ଏହାକୁ ପାଳନ କରୁଛୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।